କେତେ ସତ ହେବ ବିଜେପି ଆଶା? କାରଣ ମିଶନ ଏଥର ଓଡ଼ିଶା। ବିଜେଡି କହୁଛି କହିବା ଆଉ କରିବା ବହୁତ ଫରକ। ଓଡ଼ିଶା ବିକାଶ ନବୀନଙ୍କ ବିଶ୍ୱାସ। କଂଗ୍ରେସର ଦାବି କେନ୍ଦ୍ର ରାଜ୍ୟ ସବୁ ଏକ। ଲୋକ ଜାଣନ୍ତି କେତେ ପୂରଣ ହେଇଛି ତାଙ୍କ ପ୍ରତିଶ୍ରୁତି। କ'ଣ ହେବ 2024ର ରଣନୀତି? କେତେ ସଫଳ ହେବେ ଜନପ୍ରତିନିଧି? କ'ଣ ହେବ 2024ର ରଣନୀତି? କେତେ ସଫଳ ହେବେ ଜନପ୍ରତିନିଧି? କାରଣ ପାଖେଇ ଆସୁଛି ନିର୍ବାଚନ। ନିର୍ବାଚନ ପାଇଁ ପ୍ରତ୍ୟେକ ଦଳ ଆରମ୍ଭ କଲେଣି ସମରସଜ୍ଜା। କିନ୍ତୁ ବିଜେପି ଚଳିତ ଥର ବିଜେଡିକୁ ମାତ୍ ଦେବା ପାଇଁ ଆପଣାଇବ ବିଦେଶୀ ରଣନୀତି, ଯାହା ସେମାନଙ୍କ ଗତିବିଧିରୁ ଏବେ ଜଣାପଡ଼ୁଛି। କାରଣ କେନ୍ଦ୍ରରୁ ଜଣକ ପରେ ଜଣେ ନେତା ରାଜ୍ୟକୁ ଆସି ବିଭିନ୍ନ କାର୍ଯ୍ୟକ୍ରମ କରି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଉଥିବା ଦେଖିବାକୁ ମିଳୁଛି। ଏବଂ ବିଜେପି ଏଥର ମିଶନ ଓଡ଼ିଶା ପ୍ରସଙ୍ଗ ସହ ମୋଦି କି ଗ୍ୟାରେଣ୍ଟିରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ରହିଛି। ଅନ୍ୟପଟେ ଶାସକ ଦଳ କିନ୍ତୁ ଏସବୁ କ୍ଷେତ୍ରକୁ ଧ୍ୟାନରେ ନ ରଖି କହିବା ଆଉ କରିବା କଥାକୁ ଦଳ ଫୋକସରେ ରଖିଛି। ଦଳର ନେତୃତ୍ୱମାନଙ୍କ କହିବା କଥା ଯେ ନବୀନ ବାବୁ କାମରେ ବିଶ୍ୱାସ ରଖନ୍ତି ଏବଂ ଦଳ ବିଗତ ବର୍ଷମାନଙ୍କରେ ଲୋକମାନଙ୍କ ପାଇଁ ଯାହା ଯାହା କରିଛି ତାହା ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। ଲୋକେ ଜାଣିଛନ୍ତି ସେମାନେ କ'ଣ ସୁଫଳ ପାଇଛନ୍ତି। ଅନ୍ୟପଟେ କଂଗ୍ରେସର କହିବା ଅନୁସାରେ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ପ୍ରତିଶ୍ରୁତି ଫମ୍ପା ମାଠିଆ ସଦୃଶ୍ୟ, ଖାଲି କଥା ବଡ଼ ବଡ଼ କିନ୍ତୁ ଫଳ ଶୂନ। ଲୋକଙ୍କୁ ବୁଝାଇବୁ ଯେ ସେମାନେ କ'ଣ ପ୍ରତିଶ୍ରୁତି ପାଇଥିଲେ ଏବଂ କେତେ ପୂରଣ ହୋଇଛି। ତେଣୁ କଂଗ୍ରେସ ମଧ୍ୟ ଏହି ନିର୍ବାଚନୀ ରେସ୍ରେ ପଛରେ ନ ପଡ଼ିବା ପାଇଁ ପ୍ରତିଶ୍ରୁତି ନେଇଛି। ତେବେ ଅପେକ୍ଷା ଆଗାମୀ ନିର୍ବାଚନ ମଇଦାନରେ ପ୍ରତ୍ୟେକଟି ଦଳ କେଉଁ କେଉଁ ମୁଦ୍ଦା ଉପରେ ବେଶୀ ଫୋକସ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।